ଜନତା ଦଳର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଆପଣମାନେ ଦେଖିଥିବେ, ସାଧାରଣ ନିର୍ବାଚନ ସରିବାର 18 ମାସ ହେଇଗଲେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସାଧାରଣ ଜନତାଙ୍କର ଯେଉଁ ଭଲ ପାଇବା ଆଜି ମଧ୍ୟ ଅତୁଟ ଅଛି। ପାଖାପାଖି 4ରୁ 4,500 ଲୋକ, ଆମେ କାହାକୁ ଡାକିନଥିଲୁ, ସମସ୍ତେ ସ୍ୱତଃପ୍ରତ ଭାବେ ଆଜି ଆସିକି ଆମ ସାଥିରେ ଜଡ଼ିତ ଅଛନ୍ତି। କିନ୍ତୁ ମୁଁ ଏଇଆ କହିବି, ଖଣ୍ଡପଡ଼ାରେ ଯେଉଁଭଳି ଆଇନ ଶୃଙ୍ଖଳା ହେଉ, ନାରୀ ନିର୍ଯାତନା ହେଉ, ଯେକୌଣସି ଡେଭଲପମେଣ୍ଟ କଥା ହେଉ, ସବୁ ଏତେ ପଛରେ ପଡ଼ିଛି। ଲୋକମାନେ ସ୍ୱତଃପ୍ରତ ଭାବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜି ଇଚ୍ଛୁକ ଅଛନ୍ତି। ସମସ୍ତେ ରାଜରାସ୍ତାକୁ ଆଜି ଆସିଛନ୍ତି। ଆଇନ ଶୃଙ୍ଖଳା ଯେଉଁଭଳି ବିପର୍ଯ୍ୟୟ ହେଇଛି, ସାଧାରଣ ଲୋକ ମାଡ଼ ଖାଇକି ଜେଲକୁ ଯାଉଛି, ବାଡ଼େଇବା ଲୋକ ବାହାରେ ବୁଲୁଛି, ନାରୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର। ଏବଂ ଯଦି ଆମେ ବିକାଶ କଥା କହିବା, କୌଣସି ବି ପଞ୍ଚାୟତରେ କି କୌଣସି ବି ବ୍ଲକରେ ବାହାପୁର ଖଣ୍ଡପଡ଼ା କେଉଁଠି କାମଧନ୍ଦା କିଛି ହେଉନାହିଁ। ଲୋକମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଅନଶନ ଆନ୍ଦୋଳନ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ଆଜି ମଧ୍ୟ ନବୀନ ବାବୁଙ୍କର ସେ ଯେଉଁ ଭଲ ପାଇବା ପ୍ରତିଟି ଲୋକଙ୍କ ହୃଦୟରେ ଅଛି, ସାବିତ୍ରୀ ପ୍ରଧାନଙ୍କ ପ୍ରତି ମଧ୍ୟ ସେଇ ଭଲ ପାଇବା ଅଛି। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ସେଥିରେ ସମସ୍ତେ ସାଧାରଣ ଲୋକ ତାର ଜବାବ ଦେବେ। ଯେଉଁଭଳି ଅନ୍ୟାୟ, ଅନୀତି, ଦୁର୍ନୀତି ଖଣ୍ଡପଡ଼ାରେ ଚାଲିଛି, ତା ବିରୁଦ୍ଧରେ ଆଜିର ଏ ଜନସମ୍ପର୍କ ପଦଯାତ୍ରା। ପୂର୍ବ ମାସ ଭିତରେ କୌଣସି ବି ଗୋଟାଏ କାମ ବିଜେପି ଅନୁଦାନ ଆସିନାହିଁ। ଯାହା ନବୀନ ବାବୁ ଦେଇଥିଲେ ସେଇ କାମ, ତାକୁ କାମ କରୁନାହାନ୍ତି। ଯେଉଁ କାମ ସରିଯାଇଛି, ସେ ଯେଉଁ ଫଳକ ଉଦ୍ଘାଟନ ହେଇଥିଲା, ତାକୁ ଫଳକ ବାହାରି ଆଉ ଗୋଟେ ଫଳକ ଲଗେଇ ନିଜ ନାଁରେ କଲର୍ ମାରି ତାକୁ ଉଦ୍ଘାଟନ କରୁଛନ୍ତି। ଏଇଭଳି ହୀନ ରାଜନୀତିକି ଖଣ୍ଡପଡ଼ା ବାହାପୁରବାସୀ ଜାଣିଲେଣି ଏବଂ ତାର ଉଚିତ ଜବାବ ଦେବେ। କୌଣସି ଗୋଟାଏ ବ୍ଲକରେ, ପଞ୍ଚାୟତରେ ଉନ୍ନତିମୂଳକ କାମ ପୁରା ଠପ୍। କୌଣସି କାମ ବିଜେପି ସରକାରରେ ଆଜି ପର୍ଯ୍ୟନ୍ତ ଆସିନାହିଁ। ଯାହା ସେ ନବୀନ ବାବୁ ଦେଇଥିଲେ, ସେଇ କାମକୁ ନେଇକି ସେ ଚାଲିଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ।
ନିଶ୍ଚିନ୍ତ ଆପଣମାନେ ଦେଖୁଥିବେ, ଆଜି ଯେଉଁଭଳି ଲୋକ ହେଇଥିଲେ, ସ୍ୱତଃପ୍ରତ ଭାବେ ଆସି ନବୀନ ବାବୁଙ୍କୁ ଭଲ ପାଇ ସାବିତ୍ରୀ ମ୍ୟାଡ଼ାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଖଣ୍ଡପଡ଼ାର ଲୋକମାନେ ପଞ୍ଚାୟତ ନିର୍ବାଚନରେ ନିଶ୍ଚିନ୍ତ ଉତ୍ତର ଦେବେ ଏବଂ ଦୁଇଟା ଯାକ ବ୍ଲକ ଆମେ ନିଶ୍ଚିନ୍ତ ଦଖଲ କରିବୁ, ଏଥିରେ କୌଣସି ଦୁଇମତ ନାହିଁ। ଏଥିରେ ମୁଁ କହିବି, ଆପଣମାନେ ଦେଖୁଥିବେ, ସାଧାରଣ ଲୋକମାନେ 18 ମାସ ସରକାର ଆସିଲା ପରେ ବି ଯେଉଁଭଳି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯଦି ସରକାର କୌଣସି କାମ କରୁଥାନ୍ତେ, ଲୋକଙ୍କ କଥା ବୁଝୁଥାନ୍ତେ, ସାଧାରଣ ଜନତାଙ୍କ କଥା ବୁଝୁଥାନ୍ତେ କି ଆଇନ ଶୃଙ୍ଖଳା ଠିକ୍ ଥାନ୍ତା, ତାହେଲେ ଲୋକ ନିଶ୍ଚିନ୍ତ ସମ୍ମାନ ଦେଇଥାନ୍ତେ। ଆଜି ଲୋକମାନେ ଅବ୍ୟବସ୍ଥା ସରକାରର ଯେତେ ସବୁ ଚାଲିଛି, ତାକୁ ବିରୋଧ କରିକି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ଆମର ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ସେହି କ୍ରମରେ ଆଜି ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଖଣ୍ଡପଡ଼ା ବ୍ଲକରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଠି ଆମର ବିଜୁ ଜନତା ସରକାରର ଯେଉଁ ବିଜୁ ଜନତା ଦଳ ସରକାର ଅଛି, ତାର 24 ବର୍ଷରେ କ'ଣ କ'ଣ ଉପଲବ୍ଧି ଅଛି ଏବଂ ଯେଉଁ 16 ମାସ 17 ମାସର ବର୍ତ୍ତମାନ ସରକାର, ଦେଢ଼ ବର୍ଷର ସରକାର ହେଇଗଲାଣି ଭାରତୀୟ ଜନତା ପାର୍ଟିର, ତାର କ'ଣ କ'ଣ ଆମର ଡିମେରିଟ୍ସ ଅଛି, କ'ଣ କ'ଣ ଯେଉଁମାନେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ମାଟି ଗାଣ୍ଡୁଆଟି ବି ପକାଇ ନାହାନ୍ତି ଏବଂ ଖାଲି DPR ରାଜନୀତି ବର୍ତ୍ତମାନ ଚାଲିଛି, ଫଳକ ରାଜନୀତି ଚାଲିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ଚାଷୀ ସମସ୍ୟା ହେଉ, ମହିଳା ସୁରକ୍ଷା ସମସ୍ୟା ହେଉ ଏବଂ ମିଶନ ଶକ୍ତିମାନଙ୍କର ଯେଉଁ ସଂକୁଚିତ କରିବା ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ମଧ୍ୟ, ପଞ୍ଚାୟତ ଜନପ୍ରତିନିଧିଙ୍କ ବ୍ୟବସ୍ଥା ପାୱାରକୁ ମଧ୍ୟ ସଂକୁଚିତ କରିବା, ଏସବୁ ଯେଉଁ ବିଭିନ୍ନ ଅଛି କାର୍ଯ୍ୟକ୍ରମ, ଯେଉଁ ଆପଣମାନେ ଏବେ ଦେଖିଥିବେ ଯେଉଁ ପାଣିର ସମସ୍ୟା ଅଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆପଣଙ୍କର ଯେଉଁ ଚାକିରି ଚୋରି ଅଛି, ଭୋଟ ଚୋରି ଯେଉଁ ଅଛି, ଗୋଟେ ନ୍ୟାସନାଲ୍ ଇସ୍ୟୁ, ସବୁକୁ ନେଇକି ଆମର ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବା ଯେ ବର୍ତ୍ତମାନର ସରକାର ଯେ କିଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଛି ସେଗୁଡ଼ିକ ପୂରଣ କରିପାରେ ନାହିଁ। ତେଣୁ ଏବଂ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିର୍ବାହ କରୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆପଣମାନେ ଦେଖୁଛନ୍ତି। ଆଜି କେତେ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ସମସ୍ତଙ୍କ ପ୍ରତ୍ୟେକଟି ହୃଦୟରେ ଆମ ନବୀନ ପଟ୍ଟନାୟକ ଥିଲେ, ବିଜୁ ଜନତା ଦଳ ଥିଲା, ଆଜି ବି ମଧ୍ୟ ଅଛି। ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି ବିଜୁ ଜନତା ଦଳକୁ, ପ୍ରତ୍ୟେକ ବ୍ୟକ୍ତି ଆଜି କାନ୍ଦୁଛନ୍ତି। କିପରି ଭାବରେ ଲୋକମାନେ ଗୋଟେ ଥର ଭୁଲ କରିଦେଇଛନ୍ତି, ସିଏ ତା ଅନୁତାପ କରୁଛନ୍ତି। ବର୍ତ୍ତମାନ ଖଣ୍ଡପଡ଼ାରେ କିଛି ବି ଠିକ୍ ଚାଲିନି। ଆପଣମାନେ ଦେଖୁଥିବେ, ଆପଣମାନେ ସାମ୍ବାଦିକ ଭାଇମାନେ, ଏ ଖଣ୍ଡପଡ଼ାବାସୀ ଜନସାଧାରଣ ସମସ୍ତେ ଦେଖୁଛନ୍ତି, ଓଡ଼ିଶାବାସୀ କେମିତି ଏ ବିଜେପି ସରକାର ଆସିକି କେମିତି ଲୋକଙ୍କୁ ଛାରଖାର କରୁଛନ୍ତି, ହଇରାଣ କରୁଛନ୍ତି। ଆଜି ପ୍ରତ୍ୟେକଟି ମହିଳା ଅସୁରକ୍ଷିତ। ଯେଉଁଠି ମହିଳା ଅସୁରକ୍ଷିତ, ସେଠି ଆମ ବିକାଶ କ'ଣ ଆଗେଇବ? ଘରେ ଘରେ ମା, ମାଉସୀ, ଭଉଣୀମାନଙ୍କୁ FM college ଛାତ୍ରୀକି ହଇରାଣ, ଏଠି ସମସ୍ତଙ୍କୁ ମହିଳାକୁ ହଇରାଣ, ବିଚ୍ ରାସ୍ତାରେ ଗୋଡ଼େଇକି ମାରୁଛନ୍ତି। ଏଠି ଯାହା ନାଁରେ କହିଲେ ମହିଳାଙ୍କୁ ବି ଥାନାକୁ ବାନ୍ଧିକି ନେଉଛନ୍ତି।